ମୁଁ ଆପଣଙ୍କୁ ସ୍ୱାଗତ ଜଣାଇ ମୋତେ ଯେଉଁ ବିଷୟରେ କହିବାକୁ ଦିଆହେଇଛି ଯେ ଜାତୀୟ ପରିବେଶ ଚେତନା ଅଭିଯାନ 2011-12 କ'ଣ, ସେ ବିଷୟରେ ଟିକେ ଆପଣଙ୍କୁ ଜଣେଇବି। ଏଇଟା ନ ଜାଣିଲେ ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେବ ଜାଣିପାରିବେନି। ମୋର ମନେ ପଡ଼ୁଛି ଠିକ୍ 1983 ମସିହା, 30 ବର୍ଷ ତଳେ, 1983 ମସିହା ବେଳକୁ ମୁଁ କଲେଜରେ LLB pass କରିକିରି ଏଠି ଓକିଲାତି କରିକିରି ହାଇସ୍କୁଲ ମୋଟା ଗାଁରେ ଷ୍ଟାର୍ଟ ହେଇଥାଏ, ଏଠି ମଧ୍ୟ ଜଗନ୍ନାଥପୁରରେ ଷ୍ଟାର୍ଟ ହେଇଥାଏ। ତା ସହିତ ମୁଁ NGO କାମ କରୁଥିଲି। ପ୍ରଥମେ ମୋର ଯିଏ ପ୍ରଫେସର ଥିଲେ, ଆପଣ ଜାଣିଥିବେ ବୋଧେ ସମସ୍ତେ, ପ୍ରଫେସର ରାଧାମୋହନ, ଇକୋନୋମିକ୍ସର ସେ ପ୍ରଫେସର ଥିଲେ। ଏ ମାଓବାଦୀ ଇଏରେ ସେ ମଧ୍ୟ ଏଇ ସେକେଣ୍ଡ ଯେତେ ୟା ପୂର୍ବରୁ ଯୋଉ ହେଇଥିଲା, ସେ ମାଓବାଦୀ ଇଏରେ ଥିଲେ, ତାମାନେ ମଧ୍ୟସ୍ଥି କାମ କରୁଥିଲେ। ସିଏ ଥିଲେ ସିନିୟର ସାଇଣ୍ଟିଷ୍ଟ ପରିବେଶ ବିଭାଗ, ଏଇ ବିଭାଗ ଓଡ଼ିଶା ସରକାର ପରିବେଶ ବିଭାଗର ସେ ଥିଲେ ବରିଷ୍ଠ ବୈଜ୍ଞାନିକ। ସିଏ ଥରେ ତା ସହିତ ଭେଟ ହେଲା, ସେ କହିଲେ ଯେ ଖୁଣ୍ଟିଆ, ମୁଁ ସିନିୟର ସାଇଣ୍ଟିଷ୍ଟ ଅଛି ଏନଭାୟରମେଣ୍ଟ। କହିଲେ, ସାର୍, ଆପଣ ତ ଇକୋନୋମିକ୍ସ ଲୋକ, ଆପଣ କେମିତି ସିନିୟର ସାଇଣ୍ଟିଷ୍ଟ ହେଲେ? ଆପଣ ତ ବିଜ୍ଞାନ ପଢ଼ିନାହାନ୍ତି, ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ କ'ଣ ମୁଁ ଜାଣିନଥିଲି। 30 ବର୍ଷ ତଳେ ଗୋଟେ ପରିବେଶ ବିଭାଗ ଅଛି ମୁଁ ଜାଣିନଥିଲି। କହିଲେ, ଆରେ ଏଟା ଗୋଟେ ନୂଆ ବିଭାଗ ଖୋଲିଛି, କେନ୍ଦ୍ର ସରକାର ଖୋଲିଛି, ରାଜ୍ୟ ସରକାର। ମୁଁ କହିଲି, ସାର୍, ପରିବେଶ ବିଭାଗ ୟାର କାମ କ'ଣ? କହିଲେ, ଗୋଟେ କାମ କର, ୟା କାମ ହଉଛି ଜଙ୍ଗଲ ରଖିବ, ଗଛ ଲଗେଇବ, ଏତିକି ହେଲା ଗାଁ ଗହଳିଆ ଲୋକ ଜାଣିବାକୁ ଯଥେଷ୍ଟ। କହିଲି, ସାରେ, ସେଠୁ କହିଲେ, ଆରେ ତୁ ସେ ଗୋଟେ କାର୍ଯ୍ୟକ୍ରମ କର, ଗୋଟେ ଛୋଟିଆ ଗ୍ରାଣ୍ଟ 4000 ଟଙ୍କା ସାଙ୍କସନ କରିଦେବେ। ମୁଁ କହିଲି, ସାର୍, ଆମ ଗାଁ ତ, ଆମ ଅଞ୍ଚଳରେ ତ ବହୁତ ଜଙ୍ଗଲ ଅଛି, ଗଛ ଲଗେଇବା କିଛି ଆବଶ୍ୟକ ନାହିଁ କି ଜଙ୍ଗଲ ତ ପ୍ରଚୁର ଅଛି, ତାହେଲେ ଏଇଟା ଆମ ପାଇଁ ଫିଜିବୁଲ ନୁହେଁ। କହିଲେ, ତୁ ତାହେଲେ କି କାମ କରିବୁ? ଜଙ୍ଗଲ ସୁରକ୍ଷା, ଜଙ୍ଗଲଟା ପୃଥିବୀରେ ଦରକାର।
ଶିବିରରେ ଉପସ୍ଥିତ ସମସ୍ତ ମା ଭଉଣୀମାନେ, ଯେଉଁମାନେ କି ଆମ ପିପଳା, ପଙ୍ଗେଇଲ, କଞ୍ଚିଆ, କୋରିଆପାଳ ଏଠି ଉପସ୍ଥିତ ଅଛନ୍ତି, ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏହି ସମୟରେ ଘରର ସମସ୍ତ କାମଦାମ ତୁଟେଇ, ଛୁଆ ପିଲା ଜଞ୍ଜାଳ ସାରି, ଆପଣମାନେ ସମସ୍ତେ ଶ୍ରୀମତୀ, ତେଣୁ ଶ୍ରୀପତି ମାନଙ୍କର ଅରୁଆ ଧରୁଆ ତୁଟେଇ ଉପଯୁକ୍ତ ସମୟରେ ଆସି ଆପଣମାନେ ଉପସ୍ଥିତ ହେଇଛନ୍ତି, ଏଇଥିପାଇଁ ମୁଁ ଧନ୍ୟବାଦ ଦଉଛି। ତେବେ ଏଇ ଯୋଉ ସଭା କେତେ ଦୂର ଆପଣଙ୍କର ମନ ନବ ଏବଂ କେତେ ଦୂର ଆପଣ ଗ୍ରହଣ କରିବେ, ସେଇ କଥା ଭାବିବାର କଥା। ମୋତେ ଯୋଉ ବିଷୟବସ୍ତୁ ଦିଆହେଇଛି ଯେ ଆମର ଜଙ୍ଗଲ କିମ୍ବା ଗଛ ଆମର କୋଉ ଉପକାରରେ ଆସେ ଏବଂ ସେଥିରୁ ଆମେ କିଭଳି ଭାବରେ ଜୀବିକା ନିର୍ବାହ କରେ, ସେ ସମ୍ପର୍କରେ ଆମର ଡିପାର୍ଟମେଣ୍ଟର ସାର୍ ଅଛନ୍ତି, ଘନବାବୁ ମଧ୍ୟ କିଛି କହିଲେ। ଯେତେ ଜଣ କହିବେ ଆଜି ବକ୍ତା, ନିଶ୍ଚିତ ଭାବରେ ଜଙ୍ଗଲ ସମ୍ପର୍କରେ ସେ ରଖିବେ କଥା। ତେବେ ଆମର ଆଜିର ଜାତୀୟ ପରିବେଶ ଚେତନା ଅଭିଯାନ, ମୋର ମା ଭଉଣୀମାନେ ସମସ୍ତେ ଦେଖୁଥିବେ, ଲେଖା ହେଇଛି ଜାତୀୟ ପରିବେଶ ଚେତନା ଅଭିଯାନ, ୟାର କର୍ମଶାଳା। ଜାତୀୟ କଣ, ପରିବେଶ କଣ, ଚେତନା କଣ, ଅଭିଯାନ କଣ? ଆମେ ଯୋଉ ସଭାରେ ବସିଛେ, ଏଟା ତ ନ ବୁଝିଲେ ଆମେ କିଛି ବୁଝିପାରିବାନି। ଅନ୍ଧ ଆଗରେ କିମ୍ବା କାଲା ଆଗରେ ଯେମିତି ମୂଳା ଚଳେଇଲେ କାଣୁ ମାରୁ ଖାଲି ଶୁଭିବ କାନକୁ, ଆମେ କିଛି ଜାଣିପାରିବାନି। ତେଣୁ ଏ ଜାତୀୟ କଣ? ଏ ଜାତି ସମଗ୍ର ପୃଥିବୀର ଜାତି, କେହି ଚଷା ନୁହେଁ, କରଣ ନୁହେଁ, ବ୍ରାହ୍ମଣ ନୁହେଁ, ପାଣ ନୁହେଁ, ଜୁଆଙ୍ଗ ନୁହେଁ, ସଅର ନୁହେଁ କିମ୍ବା ଅନ୍ୟ କରଣ ନୁହେଁ, ଆମେ ସମସ୍ତେ ଏକ ମାନବ ଜାତି। ଏ ଜାତି ପୃଥିବୀର ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ ସମସ୍ତେ ଆମେ ଅଛେ। ସ୍ତ୍ରୀ ପୁରୁଷ ପିଲା ଛିଲା ଅଗଡ଼ମଗଡ଼ ନେଇ ଆମେ ଏ ଜାତି ଆଜି ବଞ୍ଚିଛି। ଏ ଜାତିର ଆଜି ପରିବେଷଣ ଚେତନା, ପରିବେଶ ଚେତନା, ପରିବେଶ କଣ? ଜାତି କହିଲେ ଆପଣଙ୍କୁ ବୁଝେଇଲି ମୁଁ। ଆମେ ଜାତୀୟ, ଆମେ ସମସ୍ତ ମାନବ ଜାତି ପାଇଁ, ପୃଥିବୀ ପାଇଁ।
ଆମେ ଏ ସଂଗଠନ ଆମର ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ଏ ସେତୁବନ୍ଧରେ ସମାଜକୁ ତ ଖାଲି ଆମେ ବଦଳେଇ ଦେବା ଚାହିଁଲେ ହବ ନାହିଁ, କିନ୍ତୁ ଗୁଣ୍ଡୁଚି ମୂଷା ଭଳିଆ ଆମର ମଧ୍ୟ କିଛି ଅବଦାନ ରହୁ ଏ ସେତୁବନ୍ଧ ବନ୍ଧାରେ। ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଯୁଗ କ୍ରମଶଃ ଆରମ୍ଭ ହୁଏ ଆଉ ଶେଷ ହୁଏ। ଆମର ଗୋଟେ ଆଧ୍ୟାତ୍ମିକ ତତ୍ତ୍ୱ ଅଛି ଯେ ଆମେ ଜନ୍ମ ହେଇଛେ, ଦିନେ ମରିବା। ଇଏ ମଧ୍ୟ ମିଛ ନୁହେଁ, ଏଇଟା ନିରା ସତ କଥା। ଏ ଯୋଉ ପରିବେଶ ବର୍ତ୍ତମାନ ଆପଣ ଯେଉଁମାନେ ବୁଢ଼ା ବୁଢ଼ା ଲୋକ ଅଛନ୍ତି ଗାଁ, ତାଙ୍କୁ ପଚାରନ୍ତୁ, ସେ ବୁଢ଼ା ଲୋକଙ୍କ କଥା ତ ବହୁତ ଦୂର କଥା। ଯଦି ଆପଣମାନେ ବି ଚିନ୍ତା କରିବେ, ଆପଣଙ୍କ ପିଲାବେଳେ ଯାହା ଥିଲା ବର୍ତ୍ତମାନ କେମିତି ପୁରା ବଦଳିଗଲାଣି। ପୁରା ଏଠି କୋଠା ବାଡ଼ି, ଘର ଦ୍ୱାର, ରାସ୍ତାଘାଟ ସବୁ ପୁରା ବଦଳିଗଲାଣି। ଆଉ ସରକାର ଯୋଉ ଯୋଜନା କରିଛନ୍ତି ଯେ ସବୁଆଡ଼େ ଚାରିଆଡ଼େ ଖାଲି ଶିଳ୍ପ ହେଇଯିବ, କଣ ଆମେ ଶିଳ୍ପ ହେଲେ ଗୋଡ଼ି ମାଟି ଖାଇ ବଞ୍ଚିବା? ସେୟା ହେଇପାରିବନି। ଆମକୁ ଖାଦ୍ୟ ଦରକାର, ଆମକୁ ବୃକ୍ଷ ଦରକାର, ଆମକୁ ଏସବୁ ଦରକାର ଅଛି। ଏବଂ ତା ସହିତ ଆମେ ଆମର ନିଜର ଦୈନନ୍ଦିନ କାର୍ଯ୍ୟ କରି ଆମ ପିଲା କୁଟୁମ୍ବ ଏମାନଙ୍କୁ ମଧ୍ୟ ପୋଷିବା ଦରକାର। ଏସବୁ ଯାକ ଆମ ପାଇଁ ଆବଶ୍ୟକତା ରହିଛି। ଯଦି ଯେ ସାର୍ କହୁଥିଲେ ଯେ ସବୁ ଯାକ ଯଦି ଅଙ୍ଗାରକାମ୍ଳ ହେଇଯିବ, ଗୋଟିଏ ମୁହୂର୍ତ୍ତରେ ନିଆଁ କୋଉଠି ଲାଗିଗଲା, ଏ ନିଆଁ ଲିଭା ଦଳ ଅଛନ୍ତି, ସେମାନେ ଆଣି ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ି ଦଉଛନ୍ତି, ଛାଡ଼ିଦେଲେ ଚଟ୍ ଜିନିଷଟା ବନ୍ଦ ହେଇଗଲା। କିନ୍ତୁ ଆମେ କିଛି ଲୋକ ଦୀକ୍ଷା ନେବା, ଆମ ଭିତରେ ସେଇ ପ୍ରେରଣା ଆସିବା ଦରକାର ଯେ ଆମେ ଜୀବନ କାଳ ଭିତରେ ବେଶୀ ନହେଲେ ବି ବର୍ଷକୁ ଯୋଡ଼ିଏ ଗଛ ଲଗେଇବା, ଆମ ବାଡ଼ିରେ ଲଗେଇବା କି ସ୍କୁଲ ବାଡ଼ିରେ ଲଗେଇବା। ଏଇଟା ସିଲିଣ୍ଡର ଅକ୍ସିଜେନ ଆମକୁ ଦାନ କରୁଛି। ତେଣୁ ଆମେ କେତେ ପଇସା ଦେଇ ତାକୁ କିଣିପାରିବା? ଗୋଟିଏ ବରଗଛ ଯଦି ପୂର୍ଣ୍ଣାଙ୍ଗ ବରଗଛ ଆମେ କରିଦେଲେ, ସିଏ ଆମକୁ ଦିନକୁ ହାରାହାରି 25ରୁ 30ଟା ସିଲିଣ୍ଡରର ଅକ୍ସିଜେନ ଆମକୁ ଦାନ କରୁଛି ଏଇ ବାୟୁମଣ୍ଡଳକୁ। ତେଣୁ ଆମେ ତାକୁ ଗ୍ରହଣ କରୁଛେ। ମତେ ଗୋଟେ ଟପିକ ଦେଇଛନ୍ତି ଯେ ଆମେ ରେଶମ ଶିଳ୍ପ ବିଷୟରେ ଆମେ ଟିକେ କହିବା। ଏ ରେଶମ ଶିଳ୍ପ ସାଙ୍ଗେ ଜଙ୍ଗଲ ସମ୍ପୂର୍ଣ୍ଣ ଭାବେ ଜଡ଼ିତ, କାହିଁକିନା ଆମେ ସେରିକଲଚର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ଆମର ଆଗରୁ ଗୋଟେ କୋରିଲେସନ ରହିଛି। ଆମେ କ'ଣ କରୁଛୁ? ଟସର ଚାଷ କରୁଛୁ, ଭେଣ୍ଡି ଚାଷ କରୁଛୁ, ମଲବେରୀ ଚାଷ କରୁଛୁ ଏବଂ ତାର ମୂଳ ଭିତ୍ତି ହେଲା ଗଛ। ଗଛ ନହେଲେ ଚାଷ ହେଇପାରିବ ନାହିଁ। ଏ ମା ମାନେ ସମସ୍ତେ ପିନ୍ଧୁଛନ୍ତି ଗୋଟେ ଗୋଟେ କପଡ଼ା ଶାଢ଼ୀ, ଏସବୁ ସିନ୍ଥେଟିକ୍ ଶାଢ଼ୀ। ବର୍ତ୍ତମାନ ବସୁଛନ୍ତି ଗରମରେ, କାହା ଦେହରୁ ଅଧା ଅଧା ସବୁ ଓଦା ହେଇଯିବଣି, ସେ ଶାଢ଼ୀ ବି ଅଧା ଅଧା ଓଦା ହେଇଯିବଣି ଝାଳରେ। ସେ ଯୋଉ ସିନ୍ଥେଟିକ୍ ଆମେ ପିନ୍ଧୁଛେ, ଆଜିକାଲି ତୁଳା ବି ବହୁମୂଲ୍ୟ ହେଇଗଲାଣି। ରେଶମ କଥା ତ ଆମେ ଚିନ୍ତା କଲା ବେଳକୁ କଷ୍ଟ ଲାଗୁଛି, କାହିଁକିନା ଗୋଟିଏ ରେଶମ ଶାଢ଼ୀ କିଣିଲେ ତା ଦାମ ଅତି କମରେ 4000 ଟଙ୍କା। ତେଣୁ ଆମେ ରେଶମ ଶାଢ଼ୀଟେ କରିକି ପିନ୍ଧିବା, ସେ ଗୋଟେ ଦୁରୂହ ବ୍ୟାପାର ହେଇଗଲାଣି। ଆଉ ସେ ଶାଢ଼ୀର ଗୋଟେ ଏମିତି ଗୁଣ, ତାକୁ ଯଦି ଆପଣ ପିନ୍ଧିବେ, ଖରା ଦିନେ ଥଣ୍ଡା ଲାଗିବ ଆଉ ଥଣ୍ଡା ଦିନେ ଗରମ ଲାଗିବ। ସେ ଶାଢ଼ୀର ଗୋଟେ ଏମିତି ଗୁଣ, ଖରା ଦିନେ ଯଦି ଆପଣ ପିନ୍ଧୁଛନ୍ତି ଆପଣଙ୍କୁ ଥଣ୍ଡା ଲାଗୁଥିବ, ଆଉ ଯଦି ଥଣ୍ଡା ଦିନେ ପିନ୍ଧୁଛନ୍ତି ସେ ଆପଣଙ୍କୁ ଗରମ ଲାଗୁଥିବ। ସେ ଶାଢ଼ୀ ପୋକର ଲାଳରୁ ହେଉଛି, ଆଉ ସେ ପୋକ ଏ ଗଛ ଖାଇକି ବଞ୍ଚୁଛି। ଆମେ ଯଦି ଗଛ ଲଗେଇବା, ସେ ଗଛ ଖାଇକି ସେ ପୋକ ବଞ୍ଚିବ। ସେ ପୋକ ବଞ୍ଚିଲେ ସେ ପୋକ ଲାଳରୁ ତିଆରି ହେବ ସୂତା, ସେ କୋଷା ବାନ୍ଧିବ, ସେ କୋଷାରୁ ହେବ ଶାଢ଼ୀ ବା ଯେକୌଣସି ଦାମୀ ବସ୍ତ୍ର, ଆମେ ତାକୁ ବ୍ୟବହାର କରିବା। ଗୋଟେ ଛୋଟିଆ କଥାଟିଏ କହିବି, ମୁଁ ମୋ କଥା ଆରମ୍ଭ କରିବି ଯେ ଆପଣମାନେ ଯେତିକି ବସିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଯେ ମାନବିକତା ଆପଣଙ୍କ ଭିତରେ ଆସିଯାଇଛି। ସମସ୍ତେ ମଣିଷ ନୁହନ୍ତି। ଏ ସମାଜରେ ଆମେ ଯାହାକୁ ଦେଖୁଛେ, ଏ ସମସ୍ତେ ମଣିଷ ନୁହନ୍ତି, ସମସ୍ତେ ଲୋକ। ଏଇ ଲୋକ ଭିତରୁ ଯଦି କିଛି ନୀତି ନିୟମକୁ ମାନିଲେ, କିଛି ଗୋଟେ ସଂକଳ୍ପ ନେଲେ ଯେ ଆମେ ଏହା କରିବା, ସବୁ ମା ମାନେ ଯଦି ଗୋଟେ ମନ ଭିତରେ ରଖିବେ, ଏ ବର୍ଷ ବର୍ଷା ଦିନ ଆସୁଛି, ଆଉ 2 ମାସ ପରେ ବର୍ଷା ଦିନ ପଳେଇ ଆସିବ, ସବୁ ମା ମାନେ ଗୋଟେ ସଂକଳ୍ପ ମନ ଭିତରେ ରଖିବେ, ନାଇଁ ସେ ସେନାପତି ବାବୁ ସେଦିନ କହୁଥିଲେ ବେଶୀ ନହେଲେ
ଜୀବନରେ ବି ସେ ଗୋଟେ ଶାଳ ଗଛ ଲଗେଇ ନଥିବେ କିମ୍ବା କୌଣସି ଆମ୍ବ ଗଛ କି ଫଳ ଗଛ ଲଗେଇ ନଥିବେ। କିନ୍ତୁ ସେଇ ଜିନିଷଟାକୁ କୌଣସି ମା ମାନେ କିମ୍ବା ଭାଇମାନେ କେହି ଆଜିକାଲି ବୁଝୁନାହାନ୍ତି। ଆପଣ ଘର କଲେ କାହିଁ ଟିଣ କବାଟ ଲଗାଉଛନ୍ତି? ଯେହେତୁ କାଠ ନାହିଁ। ବର୍ତ୍ତମାନ ଓଡ଼ିଶାରେ 100ରୁ 11% ଜଙ୍ଗଲ ଅଛି, ମାନେ 44% ଜଙ୍ଗଲ ଥିଲା, କିନ୍ତୁ ବର୍ତ୍ତମାନ 11% ଅଛି। କାହିଁକି ନା ସବୁବେଳେ ଚୋରି ହେଲା, ସମସ୍ତେ ଚୋରି କରିବାକୁ ଚାହିଁଲେ। ଆଜିକାଲି ଯୋଉ ମୂଲ କରୁଛନ୍ତି, ମୂଲ କରିବାକୁ ଲୋକ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି? ଜଙ୍ଗଲକୁ ଗଲେ ଗାଡ଼ିଟା କାଠ ଆଇଲେ, ଜିରାଳ କିମ୍ବା କାମାକ୍ଷାରେ ବିକିଦେଲେ, ଟଙ୍କା 2000 ଆଇଲେ, 8 ଦିନ ଖୁସିରେ ଚଳିଲେ। ତେଣୁ ଆଉ ସେ ଜଙ୍ଗଲ ଛାଡ଼ିକିରି ସେ ଆଉ କାହିଁ ଯିବେ? ତେଣୁ ଏଇଭଳି ଯୋଉ ଜିନିଷ ହଉଛି, ଜୀବଜନ୍ତୁ। ଆପଣଙ୍କ ଗାଁକୁ ହାତୀ କାହିଁକି ଆସୁଛି? ଯେହେତୁ ଜଙ୍ଗଲ ନାହିଁ। ଜଙ୍ଗଲ ଯଦି ଥାଆନ୍ତା, ତାଙ୍କର ଖାଦ୍ୟ ଥାଆନ୍ତା, ସେମାନେ ଗାଁକୁ ଆସନ୍ତେନି କିମ୍ବା ଗାଁକୁ ପଶନ୍ତେନି। ଆପଣ କାହିଁକି ଧାନ, ଚାଉଳ କିମ୍ବା ଅନ୍ୟ ଜିନିଷ ଖାଉଛନ୍ତି? ଯୋଉ ଜିନିଷଟା ହଉଛି, କଣ ବି ହଉଛି ନା ଜଙ୍ଗଲ ନାହିଁ ବୋଲି। ଜଙ୍ଗଲକୁ ଗଲେ, ମୁଁ ଏଇ ଦେଖ 4 ଦିନ ତଳ କଥା କହୁଛି, ଗୋଟେ ଦାନପଶି ଗୋଟେ ଗାଁ, ସେଠି ଦିନ ବେଳା ଜଙ୍ଗଲ ହାତୀ ରହିଲେ 26 ଘର, 26 ଘର ହାତୀ ଥିଲେ। ମୁଁ ଦିନ ଆଗ ଏଠି ଥିଲି। ଜଙ୍ଗଲ ନାହିଁ ବୋଲି ହାତୀ ଆସି ରହିଲେ। କିନ୍ତୁ ରହିବା ପରେ କଣ ହେଲା? ଲୋକ ଆଉ ବୁଝିଲେନି, ତାଙ୍କ ଚାରିପଟେ ନିଆଁ ଲଗେଇଦେଲେ। ଯେତିକି ତ କ୍ଷତି ହେଲା ହେଲା, କିନ୍ତୁ ଯେତିକି ଗଛ ପଡ଼ିଲା ସେ ବି ଆମେ ତାକୁ ଲଗେଇ ପାରିବା ନାହିଁ। ଜଙ୍ଗଲ ଭିତରେ ଯେତିକି ଥିଲା ସେ ଗଛ, ତାକୁ ବି ସଫା କରିଦେଲେ ଲୋକ ନିଆଁ ଲଗେଇକି, ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ତାକୁ ଦେଲେ ସଫା କରି। କିନ୍ତୁ ରାତି 9 ପର୍ଯ୍ୟନ୍ତ ହାତୀ ଗଲେନି, ସେ ତତଲାରେ ହାତୀ ରହିଲେ। 9ଟା ପରେ ହାତୀ ବାହାରିଲେ। ଜଣଙ୍କର ଆମ୍ବ ଗଛ ଥିଲା 30ଟା, ସେଥିରେ ଫଳ ହେଇଥିଲା, ତାକୁ ସବୁ ଖାଇକିରି ସଫା କଲା ପରେ ସେ ହାତୀ ଜଙ୍ଗଲକୁ ଗଲେ। ଗଲା ପରେ କଣ ହେଲା, ମୁଁ ଯାଉଥିଲି ବାଟରେ, ମୁଁ ଏଠୁ ଘଉଡ଼ିକିରି ଗଲା ପରେ କହିଲି ବାହାରକୁ ସପ୍ଲାଇ ହଉଛି, ଜାହାଜରେ ଲାଗୁ ସେ କାଠ ଆସିବ କୋଉଠୁ? କାହିଁକି ନା ଲୋକ ଆମର ସଚେତନ ନାହାନ୍ତି ଯେ ଆମ ଜଙ୍ଗଲରୁ ଜିନିଷଟା ଯାଉଛି, କେହି ତାକୁ ରୋକୁନାହାନ୍ତି। ମୁଁ ଜଣେ ଫରେଷ୍ଟର, ମୋର ହଉଛି 80 ଖଣ୍ଡ ଗାଁ, 8ଟା ପଞ୍ଚାୟତ। ମତେ ଜଣେ ଲେଡିଜ ଫରେଷ୍ଟ ଗାର୍ଡ ଦିଆହେଇଛି। ସିଏ କିଛି କହିବନି। ରାତିରେ ମୁଁ ତାକୁ ଡାକିବିନି, ଡାକିଲେ ସିଏ ହେଲା ଖରାପ। ଦିନରେ ବି କହିବିନି ଯା ବୋଲିକିରି, ଛୁଆ କାନ୍ଦୁଛି, 2 ମାସର ଛୁଆ। ସରକାରଙ୍କର 4ଟା ପୋଷ୍ଟ ଅଛି, କିନ୍ତୁ 2 ଜଣ ଦେଇଛନ୍ତି, 2 ଜଣ ଭେକେନ୍ସି। ତେଣୁ ଯେଉଁ ଅନୁସାରେ ଇଏ ହବ ଜଗା ରଖା। ସେଥିପାଇଁ ସରକାର ଜଗି ପାରିଲା ନାହିଁ ବୋଲି ଗାଁ ବାଲାଙ୍କୁ ଜଙ୍ଗଲ ଦିଆହେଇଛି। ପ୍ରତି କମିଟି କରାହେଇଛି, କଙ୍ଗେର ଗୋଟେ କମିଟି କରାହେଇଛି, ଖୋକସା ଗୋଟେ କମିଟି କରାହେଇଛି, ପିମ୍ପଳା ଗୋଟେ କମିଟି କରାହେଇଛି। ଆପଣ ଦେଖିବେ ବୈରପୁର, ବୋଲୁଅ, ରାଙ୍କିଆ, ଇଏ ହଉଛି ସବୁ ଗୋଟେ ଗୋଟେ ଭିଏସ୍ଏସ୍। ସରକାର ତାଙ୍କୁ ଅନୁଦାନ ଦଉଛି। ମାଇକ୍ରୋ ପ୍ଲାନ୍ କରାଗଲେ ପ୍ରତିବର୍ଷ ତାଙ୍କୁ 5 ଲକ୍ଷ ଟଙ୍କା ଆମେ ଦଉଛୁ। ମାନେ ସେ ଜଗା ରଖା କରିବେ, ସେ ଇଏ କରିବେ, ଗଛ ଲଗେଇବେ, ସବୁ କରିବେ। କିନ୍ତୁ ଲୋକ ଶୁଣୁନାହାନ୍ତି। ଆଉ ମୁଁ ଆଇଲା ବେଳକୁ 6ଟା ସାଇକେଲ ରହିବ। କହିଲେ ଆଜ୍ଞା, ଆମେ ବାବୁଙ୍କୁ କହିଛୁ, ପ୍ରଧାନ ବାବୁଙ୍କୁ କହିଛୁ। ବୈରପୁର ପ୍ରଧାନ ହଉଛନ୍ତି ପ୍ରେସିଡେଣ୍ଟ ହେଲା। ତେଣୁ ଆମେ କିଛି କହିଲୁ, ପ୍ରଧାନ ବାବୁ ଫୋନ କଲୁ, ଆଜ୍ଞା ଆପଣଙ୍କ ଗାଁରେ ଏମିତି ହଉଛି, ଏମିତି ସବୁ ହାଣିକି ନଉଛନ୍ତି। ହଉ ଆଜ୍ଞା, ଟିକେ ଦେଖନ୍ତୁ। ଆଉ ସେ କହିଲେ, ମୁଁ ଯଦି ଧରିବି, ମୁଁ ହେଲି ଗୋଟେ ଲୋକ, ସିଏ ହେଲେ 6ଟା ଲୋକ, ମୁଁ ଯଦି ତାଙ୍କୁ ଧରିବି, ସେ ମୋ ପିଠିରେ 2ଟା ବାହାର ଦେବେ। ଦେବେ କି ନାହିଁ? ହାଣି ଦେଇଛନ୍ତି ତ ହାଣିଦେବେ କଣ? ମୋ ପୂର୍ବରୁ ଯୋଉ ଫରେଷ୍ଟ ବାବୁ ଥିଲେ, ତାଙ୍କୁ ବାଲିପଡ଼ା ଲୋକ ହାଣିଥିଲେ, ଖାଲି ଛେକି ଦେଲେ ବୋଲିକିରି। ତାଙ୍କ ନାଁ ହଉଛି ମଙ୍ଗୁଳି ପାତ୍ର, ତାଙ୍କ ଘର ହଉଛି ନରସିଂହପୁର। ହେଲା, ସେଇ ଲୋକକୁ ମୁଁ ଏବେ ଧରିଥିଲି ମାସେ ତଳେ। ମୁଁ କିନ୍ତୁ ତାକୁ ବାଡ଼େଇଥିଲି, କାହିଁକିନା ମୋ ଘରଟା ରାସ୍ତା କଡ଼, ତେଣୁ ମତେ ସେ କିଛି କରିବେନି।
ରଜାକୁ ଶାସନ କରିବାକୁ ବା ତା ଧନ ନଷ୍ଟ କରିବାକୁ ସବୁ ଶାଳୁଆ ହାଣିଦେବେ। ଗୋଟେ ଶାଳୁଆ ଗଛ ହାଣିଲେ ସେ ଗଛଟାକୁ ନେଇ ହେବନି, ସେଇଟାକୁ ନେବାକୁ ହେଲେ ଆଉ 50ଟା ଗଛ ହାଣିବାକୁ ପଡ଼ିବ। ଏଇଭଳିଆ ଜଙ୍ଗଲ ଥିଲା। ସେ ରଜା ଥିଲେ, ତାଙ୍କର ଆଇନ ଥିଲା ଗଛକୁ ରକ୍ଷା କରିବା। ଗୋଟେ ପତ୍ର ବି ଆଣି ହେଉନଥିଲା, ଗୋଟିଏ ଦାନ୍ତକାଠି ଖଣ୍ଡେ ଆଣିବାକୁ ବି ସାହସ କରୁନଥିଲେ ଲୋକମାନେ। ଆଜିକାଲି ଜଙ୍ଗଲରେ ଜନ୍ତୁମାନଙ୍କୁ ଯାଇକି ମାରି ଆଣୁଥିଲେ, ମାରି ଆଣୁଛନ୍ତି। କିନ୍ତୁ ସେ ସମୟରେ ଏମିତି ଆଇନ ଥିଲା, ଗୋଟେ ମିରିଗଟି ଗୋଟାଟି ମରିକି ପଡ଼ିଛି, ସେଇଠୁ ପୁଳେ ମାଂସ ଆଣିକିରି ଘରେ ତୁନିକି ରାନ୍ଧି ଦେଇ ଖାଇଦେବାକୁ ବି ସାହସ ନଥିଲା। ଟିକେ ଧରା ପଡ଼ିଗଲେ ସାଙ୍ଗେ ସାଙ୍ଗେ ଜେଲ। ତେଣୁ ଜଙ୍ଗଲ ଆଇନ ଖୁବ କଡ଼ା ଥିଲା। ତାହେଲେ ଏତେ କଥା ଥିଲା। ଆଉ ଗୋଟେ ଉଦାହରଣ ଦଉଛି, 100 ବର୍ଷ ତଳର କଥା। ଆମର କବିବର ରାଧାନାଥ ରାୟ ଲେଖିଛନ୍ତି, ମହାଘୋର ବନ ପଶିବାକୁ ଯହିଁ ଡରନ୍ତି କାକ, କୁଞ୍ଚିତ ହୋଇଛି ଯେନେ କୃଷ୍ଣ ପକ୍ଷ ଅନ୍ଧାର ଯାକ। ସେତେବେଳେ ଏମିତିଆ ଜଙ୍ଗଲ ଥିଲା। ବର୍ଷ ଯାକର 12ଟା ଅମାବାସ୍ୟାର ରାତିର ଯେତେ ଅନ୍ଧାର, 12ଟାକୁ ମିଶେଇ ଦେଲେ ଯେଡ଼ିକି ଅନ୍ଧାର ହେଲା। ଦିନ ଦ୍ୱିପହରେ ଜଙ୍ଗଲ ଭିତରଟା ସେଇ ଭଳିଆ ଅନ୍ଧାର ହେଲା, ଯୋଉଠି କାଉ ଡରିବାକୁ।